କେନ୍ଦ୍ରାପଡ଼ା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣି ସମୟରେ ବାଣ ବିସ୍ଫୋରଣ। ଏହି ଦୁର୍ଘଟଣାରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ 7 ଜଣ ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣ ସ୍ଥାନରେ ରାସ୍ତା ଉପରେ ବାଣ ଫୁଟାଇବା ପାଇଁ କିଏ ଅନୁମତି ଦେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଇସିୟୁରେ ସେମାନଙ୍କ ଚିକିତ୍ସା କରାଯାଉଛି। ଏସସିବି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ଅନେକଙ୍କ ଅବସ୍ଥା ଅତି ଗୁରୁତର ରହିଛି। ପ୍ରଥମେ ସମସ୍ତଙ୍କୁ କାଜୁଆଲିଟିରେ ଆଶୁ ଚିକିତ୍ସା ଯୋଗାଇବା ପରେ ଯାହାର ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁ ଆବଶ୍ୟକ ସେମାନଙ୍କୁ ପଠାଇ ଦିଆଯାଇଛି। ଆହତ 30 ଜଣଙ୍କ ମଧ୍ୟରୁ 5 ଜଣ ଶିଶୁ ରହିଛନ୍ତି। ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗ ପହଞ୍ଚି ସମସ୍ତଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି।
କ'ଣ କହିବେ, କେନ୍ଦ୍ରାପଡ଼ାରୁ ଯେଉଁ ଆସୁଛନ୍ତି ବର୍ଣ୍ଣିଂ କେସ୍ ଗୁଡ଼ା, କେତେ ଏସସିବି କେତେ ପ୍ରିପେୟାର ଅଛି?
ନାଇଁ, ଏସସିବି ତ ସବୁବେଳେ ପ୍ରସ୍ତୁତ। ଆଉ ଆମକୁ ଯାହା ଖବର ମିଳିଛି ଯେ 30 ଜଣ ପେସେଣ୍ଟ ବର୍ତ୍ତମାନ ବର୍ନ କେସ୍ ଆସୁଛନ୍ତି, ତା ଭିତରୁ 5 ଜଣ ପାଖାପାଖି ସିରିୟସ୍ ଅଛନ୍ତି। ତେଣୁ ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆପଣ ବି ଦେଖୁଥିବେ, ବର୍ତ୍ତମାନ ଅବିକା ଆମର ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପୁରା ଜୋରସୋରରେ ଲାଗି ପଡ଼ିଛି। ବର୍ତ୍ତମାନ ଆମେ କାଜୁଆଲିଟିରେ ବର୍ତ୍ତମାନ ଏକ୍ସଟ୍ରା ଡ୍ରେସର ମଧ୍ୟ ଦେଇଛୁ। ଆଉ ତା ଛଡ଼ା ବର୍ତ୍ତମାନ କନସର୍ନ ଡିପାର୍ଟମେଣ୍ଟର ଡାକ୍ତର, ଯେଉଁମାନେ କି ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର, ସର୍ଜରୀର ଡାକ୍ତର, ସେମାନଙ୍କର ସବୁ ଏକ୍ସଟ୍ରା ଟିମ୍ ମଧ୍ୟ ବର୍ତ୍ତମାନ ଆମେ କାଜୁଆଲିଟିରେ ରଖିଛୁ। ତେଣୁ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ଆସିବେ, ତାଙ୍କର ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମର ଦରକାର ହେବ, ଔଷଧପତ୍ର, ଇନଭେଷ୍ଟିଗେସନ୍ ଯାହା ଦରକାର ହେବ, ତାର ସବୁ ଗୁଡ଼ାକ କରାଯିବ। ଆଉ ବର୍ତ୍ତମାନ ତାଙ୍କର ଏଇ ଯେଉଁ ପେସେଣ୍ଟ ଆସୁଛନ୍ତି, ତା ଭିତରୁ ଯେହେତୁ କି ଆମେ ଖବର ପାଇଛୁ 4 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଆଇସିୟୁ ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା ଅନ୍ୟ ଯେଉଁ ପେସେଣ୍ଟ ଆସିବେ, ଯେଉଁମାନଙ୍କର ଟ୍ରିଟମେଣ୍ଟ ଦରକାର ହେଇକି ଡିସ୍ପୋଜ୍ କରିହେବ, ସେମାନଙ୍କୁ ଆମେ ଛାଡ଼ିବୁ। ଆଉ ଯେଉଁମାନଙ୍କର ଅବଜରଭେସନ୍ ଦରକାର ହେବ, ଆଡ଼ମିସନ୍ ଦରକାର ହେବ କିମ୍ବା ଆଇସିୟୁ ଦରକାର ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ସାର୍, ଆଇସିୟୁ ପାଇଁ ପୁରା ବେଡ୍?
ହଁ, ଆମେ ଆଟ୍ ପ୍ରେଜେଣ୍ଟ ତା 5ଟା ଆଇସିୟୁ ରଖିଛୁ।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।